ଭାରତୀୟ କିଶାନ ସଙ୍ଗ ଵାଲେଶ୍ବରଜିଲ୍ଲା ଶାଖାର ଦାବୀପତ୍ର ପ୍ରଦାନ। ଆଜି ସାରା ଭାରତ ବର୍ଷରେ କିଷାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହୋଇଚାଲିଛି, ତାହା ଏକ ନିନ୍ଦନୀୟ ଏବଂ ସେମାନଙ୍କର ମୌଳିକ ଅଧିକାରରୁ ସେମାନଙ୍କଠୁ ଛଡ଼େଇ ନିଆଯାଇଛି, ଯାହାଫଳରେ ଆଜିର କିଷାନ ବଡ଼ ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି। ତେଣୁ ଆଜି ପୂର୍ବାହ୍ନରେ ଭାରତୀୟ କିଶାନ ସଙ୍ଗ ଵାଲେଶ୍ବରଜିଲ୍ଲା ଶାଖାର ପକ୍ଷରୁ ଏକ ଦାବିପତ୍ର ଔପଦା ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେମାନଙ୍କୁ କିପରି ସୁରକ୍ଷା ମିଳିବା ସହିତ ସେମାନଙ୍କୁ ସେମାନଙ୍କର ପରିଶ୍ରମର ଉଚିତ ମୂଲ୍ୟ ପାଇବା ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ତେଣୁ ଉକ୍ତ ଦାବିପତ୍ର ପ୍ରଦାନ କରିବା ପାଇଁ ବାଲେଶ୍ୱର କିଷାନ ସଂଘ ପକ୍ଷରୁ ବିଶ୍ୱନାଥ ସେନାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତହସିଲ କାର୍ଯ୍ୟାଳୟକୁ ଯାଇ କୃଷକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଦୃଷ୍ଟିଗୋଚର କରିଥିଲେ। ସର୍ବଶ୍ରୀ ନିରଞ୍ଜନ ବେହେରା, ସତ୍ୟବ୍ରତ ନାରାୟଣ ବେହେରା, ଉମାକାନ୍ତ ନାୟକ, ରତିକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳା ନ୍ୟୁଜ୍।
ମୋ ନାଁ ସତ୍ୟବ୍ରତ ନାରାୟଣ ବେହେରା। ଆମେ ଭାରତୀୟ କିଷାନ ସଂଘର ସଂଯୋଜକ ଭାବେ କାର୍ଯ୍ୟ କରୁଛୁ। ଆଉ ପୂର୍ବରୁ ଆମେ ବହୁତ ଥର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ କୃଷକମାନଙ୍କ ହିତରେ। ଆଜି ଆମେ ଔପଦା ତହସିଲଦାରଙ୍କୁ ଆମର ଦାବିପତ୍ର ଦେଲୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯେହେତୁ ଚାଷୀମାନେ ପ୍ରକୃତ ମୂଲ୍ୟ ପାଉନାହାନ୍ତି, ଅଭାବ ଅନାଟନରେ ରହୁଛନ୍ତି, ଅନେକ କ୍ଷେତ୍ରରେ ଆତ୍ମହତ୍ୟା କରୁଛନ୍ତି, ବହୁତ ପରିଶ୍ରମ କରିକି ବି ସେମାନେ କୌଣସି ଠିକ୍ରେ ନିଜ ପରିବାର ଆଉ ନିଜକୁ ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ସେମାନେ ସୁଦୃଢ଼ ହେଲେ କେବଳ ମଣିଷ ନୁହେଁ, ଜୀବଜଗତ ହିଁ ବଞ୍ଚିବ। ଯଦି ଚାଷ ନହେଲା, ଚାଷୀଟି ନ ବଞ୍ଚିଲା, ଚାଷ ନ କଲା, ତାହେଲେ କେହି ବଞ୍ଚିବେନି, ସମସ୍ତେ ନିଶ୍ଚିତ ଆମର ବିନାଶ ହେବ। ସେଥିପାଇଁ ଆମେ ହିଁ ଦାୟୀ ହେବା।
ମୋ ନାଁ ହେଉଛି ବିଶ୍ୱନାଥ ଷଣ୍ଢ। ମୁଁ ଭାରତୀୟ କିଷାନ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଦାବିପତ୍ର ହେଉଛି ମହାମାନ୍ୟ ଆମ ରାଷ୍ଟ୍ରପତିଙ୍କୁ ଦେଉଛୁ। ଆମର ଭାରତ, ଆମର ଯେଉଁ MSP ଅଛି, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉଛି, ସେଥିରେ ଆଉ ସେ ଚଳିପାରୁନି। ସ୍ୱାଧୀନତାର 75 ବର୍ଷ ହେଇଗଲା, ଆଉ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନାହିଁ। ସେଥିପାଇଁ ଚାଷୀ କିନ୍ତୁ ଅଧିକ ଉତ୍ପାଦନ କରିବ, ତାର ଅଧିକ ମୂଲ୍ୟ କେମିତି ପାଇବ, ସେଥିପାଇଁ ଆମେ ସେପ୍ଟେମ୍ବର 11 ତାରିଖ ଦିନ ଦେଇଥିଲୁ ଦିଲ୍ଲୀରେ, ମହାମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଇଥିଲୁ। ପ୍ରଧାନମନ୍ତ୍ରୀ ଆମେ କହିଥିଲୁ 31 ତାରିଖ ସୁଦ୍ଧା ଯଦି ଆମ ଦାବିପତ୍ର ପୂରଣ ନ ହୁଏ, ତାହେଲେ ପୁଣି ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ଆମେ ପୁଣି କ'ଣ କଲୁ ନା ଅଗଷ୍ଟ, ସରି, ମୁଁ ଭୁଲ କହିଥିଲି, ଅଗଷ୍ଟ 31 ତାରିଖ ଦେଇଥିଲୁ। ପୁଣି ସେପ୍ଟେମ୍ବର ମାସରେ ପୁଣି 11 ତାରିଖ ଦିନ ପୁଣି ଆମେ ଦେଲୁ, କଲେକ୍ଟର ମାଧ୍ୟମରେ ଦେଲୁ। ପୁଣି ଆଜିର ଦିନରେ ସାରା ଭାରତ ବର୍ଷରେ ପୁଣି ଦାବିପତ୍ର ଦେଉଛୁ ଯେ ଆମ ଚାଷୀଙ୍କୁ ପ୍ରଫିଟେବଲ୍ ପ୍ରାଇସ୍ ଦିଆଯାଉ।
ଆପଣ କ'ଣ ଆଶା କରୁଛନ୍ତି ଏଟା ଦାବି ପୂରଣ ହେବ ବୋଲି?
ହଁ, ନିଶ୍ଚିତ ଆଶା କରୁଛୁ। ଆଜି ବି ଆମ 10 ବର୍ଷ ତଳେ ଧାନର ରେଟ୍ ଯେତେବେଳେ 800 1000 ଥିଲା, ଭାରତ କିଷାନ ସଂଘ ଏଥିପାଇଁ ଲଢ଼େଇ କରୁଛି ଦିଲ୍ଲୀରେ। ଆଜି 1100 ପର୍ଯ୍ୟନ୍ତ ପହଞ୍ଚେ, 2000 ପର୍ଯ୍ୟନ୍ତ ପାଖାପାଖି ନେଇଗଲାଣି। ଆମେ ଚିନ୍ତା କରୁ ନିଶ୍ଚିତ ଏଇଥରକ ଆମ ପ୍ରଫିଟେବଲ୍ ପଇସା ପାଇବୁ।